ବିଜେଡି ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲା, ଯେଉଁଥିରେ ସେ କିଛି ନେତାଙ୍କ ନାଁକୁ, ଆପଣଙ୍କୁ, ବୈଜୟନ୍ତ ପଣ୍ଡା ଏବଂ ପ୍ରଶାନ୍ତ ଜଗଦେବଙ୍କୁ ବ୍ୟକ୍ତିଗତ ଭାବେ ଆକ୍ଷେପ କରିକି କହିଛନ୍ତି ଯେ ବିଜେପି ସବୁବେଳେ ଗୁଣ୍ଡା ଏବଂ ଯେଉଁମାନେ ଜମି ମାଫିଆ ଅଛନ୍ତି ସେମାନଙ୍କୁ ଏଠି ଦାୟିତ୍ୱ ଦେଉଛି, ବଡ଼ ବଡ଼ ଦାୟିତ୍ୱ ଦେଉଛି, ଟିକେଟ୍ ମଧ୍ୟ ଦେଇଛି ବିଜେପି।
ବିଜେଡିର କିଏ କରିଥିଲେ କି?
ବିଜେଡିର ସସ୍ମିତ ପାତ୍ର ଏବଂ ଭୃଗୁବକ୍ସି ପାତ୍ର।
ସେମାନେ ନିର୍ବାଚିତ ପ୍ରତିନିଧି ସେମାନେ?
ଆଜ୍ଞା।
ବିଜେଡିର ନେତା ହେବା ପାଇଁ କାହିଁକି ଯୋଗ୍ୟ ହୁଅନ୍ତୁ। ବିଜେଡି ଗୋଟେ ruling party, let them people elect them first. ତାକୁ ଲୋକ ନିର୍ବାଚିତ କରନ୍ତୁ, ତାପରେ କମେଣ୍ଟସ ଦେବେ। ପ୍ରଶାନ୍ତ ଜଗଦେବ ତିନିଥର ବିଧାୟକ ଅଛନ୍ତି, ଷ୍ଟାଣ୍ଡିଂ ବିଧାୟକ। ବୈଜୟନ୍ତ ପଣ୍ଡା ଚାରିଥରର ଏମପି, ହଁ, ଆଉ ପ୍ରଦୀପ ପାଣିଗ୍ରାହୀ ତିନିଥରର ବିଧାୟକ, ଏକ୍ସ ମିନିଷ୍ଟର। ବିଜେଡି ଗଭର୍ଣ୍ଣମେଣ୍ଟରେ ହିଁ ଦେଇଥିଲେ ନବୀନ ବାବୁ। ନବୀନ ବାବୁ ଯେତେବେଳେ ବୈଜୟନ୍ତ ବାବୁଙ୍କୁ ଦିଲ୍ଲୀରେ ଚିଫ୍ କୋଅର୍ଡିନେଟର କରିଥିଲେ ତାଙ୍କର ପାର୍ଟି ପାଇଁ, ସେତେବେଳେ କଣ ନବୀନ ବାବୁ ଜାଣିନଥିଲେ ଯେ ବୈଜୟନ୍ତ ବାବୁ କୋ ସ୍ତରର ଲୋକଟା? ବୈଜୟନ୍ତ ବାବୁଙ୍କର ପରିବାର ଆଉ ନବୀନ ବାବୁଙ୍କ ପରିବାର ସମ୍ପର୍କ କଣ କି ଓଡ଼ିଶାବାସୀ ଜାଣିନାହାନ୍ତି? ବିଜୁ ବାବୁଙ୍କ ସାଙ୍ଗରେ ବୈଜୟନ୍ତ ବାବୁଙ୍କର ବାପାଙ୍କର, ତାଙ୍କ ବଂଶୀଧର ପଣ୍ଡାଙ୍କର ସମ୍ପର୍କ କଣ? ବୈଜୟନ୍ତ ବାବୁଙ୍କର ମାଙ୍କର ବିଜୁ ଜନତା ଦଳ ସହିତ ସମ୍ପର୍କ କଣ? କେତେ ଥର ଏମପି କରିଥିଲେ ବିଜୁ ବାବୁ? ଇଲା ପଣ୍ଡା, ବଂଶୀଧର ପଣ୍ଡାଙ୍କର ସପୋର୍ଟରେ ଜନତା ଦଳ ସରକାର ଚାଲୁଥିଲା କି? ସତ କି ନା ମିଛ? ବିଜୁ ଜନତା ଦଳର ମୁଁ ଜାଣିବାରେ 2000 ମସିହାରୁ ମୁଁ ଯେତେବେଳେ ଆସୋସିଏଟ ଥିଲି, ନବୀନ ବାବୁ କିଛି କ୍ରାଇସିସ୍ ଆସିଲେ ବୈଜୟନ୍ତ ବାବୁ କାହିଁକି ବାରମ୍ବାର ଡାକନ୍ତି? ଖରାବେଳେ ଲଞ୍ଚ ଖୁଆନ୍ତି, ଡିନର ଖୁଆନ୍ତି, ଆଣ୍ଡ କିଛି ଫିନାନ୍ସିଆଲ କ୍ରାଇସିସ୍ ଆସିଲେ ବୈଜୟନ୍ତ ବାବୁ କାହିଁକି କହି ସମାଧାନ କରନ୍ତି? ଯଦି ବୈଜୟନ୍ତ ବାବୁ ଏତେ ଖରାପ ଥିଲେ, ନବୀନ ବାବୁ ତାଙ୍କଠୁ ଆସିଷ୍ଟାନ୍ସ କାହିଁକି ନେଉଥିଲେ? ଗୋଟେ ଖରାପ ଲୋକଠୁ ଆସିଷ୍ଟାନ୍ସ ନେବା କଥା ନୁହଁ। ଆଗେ ତ ମେରିଟିୟସ୍ ଲୋକ, ଇଥିକାଲି ପ୍ରିନ୍ସିପୁଲ ଲୋକ ସବୁ, ସ୍ୱଚ୍ଛ ନିର୍ମଳ ସବୁ, ତାଙ୍କେ ଏମିତି ମଇଳା ଲୋକଙ୍କ ପାଖରୁ କାହିଁ ନେଉଥିଲେ ଆସିଷ୍ଟାନ୍ସ? ପ୍ରଶାନ୍ତ ଜଗଦେବକୁ ଜାନକୀ ବାବୁଙ୍କ ବିରୋଧରେ ଛିଡା କରିବାର ଯୋଜନା କାହାର ଥିଲା? ତାକୁ ସଂଘର୍ଷ କରିକି ପ୍ରଶାନ୍ତ ଜଗଦେବ ଗୋଟେ ଛାତ୍ର ନେତା, ଆଣ୍ଡ ତାକୁ ଜାନକୀ ବାବୁଙ୍କର ବେଗୁନିଆରେ ସଂଘର୍ଷ କରେଇକି ତାକୁ ଇଏ କରିବାରେ କଣ କାହାର ଯୋଜନା ଥିଲା? ପ୍ରଶାନ୍ତ ଜଗଦେବକୁ ଖୋର୍ଦ୍ଧାର ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଏ ଦାୟିତ୍ୱ ଦେଇଥିଲା? ପ୍ରଶାନ୍ତ ଜଗଦେବକୁ ଖୋର୍ଦ୍ଧା ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଦାୟିତ୍ୱ କିଏ ଦେଇଥିଲା? ଆଣ୍ଡ ପ୍ରଶାନ୍ତ ଜଗଦେବ 2019ରେ ଟିକଟ କିଏ ଦେଇଥିଲା? ଯଦି ଏ କଥାକୁ ତର୍ଜମା କରାଯିବ, ଆଜିର ଯୋଉମାନେ କମେଣ୍ଟସ ଦେଇଛନ୍ତି ସେମାନେ କୋଉ ସ୍ତରର ନେତା, କେବେ ଥିଲେ ସେ ପାର୍ଟିରେ, କେବେ କମେଣ୍ଟ ଦେବା ପାଇଁ ଯୋଗ୍ୟ ହେଲେ ସେ ପାର୍ଟିର ହିଷ୍ଟ୍ରି ଉପରେ, ଆକୁ ଓଡ଼ିଶାବାସୀ ବିଚାର କରନ୍ତୁ। ଆମେ କଣ କହିବା କଥା?